ଆମକୁ ଛାଡ଼ି କୁଆଡ଼େ ଗଲେ? ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my mini vlog। ସମସ୍ତଙ୍କୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ, କାରଣ ସକାଳୁ ପୁରା ଆଜି ଭିଡ଼ିଓ ଷ୍ଟାର୍ଟ କରିଥିଲି। ପ୍ରତିଦିନ ଆମେ ଶୋଇଥିବୁ ମା ପୁଅ, ଜଣେ ଆସିକି କବାଟ ବାଡ଼ାନ୍ତି। ସିଏ ହେଉଛନ୍ତି କିଏ? ଚାଲନ୍ତୁ ଦେଖିବା। ସିଏ ହେଉଛନ୍ତି ଅନ୍ବିତ। ତ ସବୁଦିନ ଭଳିଆ ତା ଭାଇକୁ ଆସିକି ଡାକିବ। ଦୁଇ ଜଣ ଉଠିକି ଏଇଠି ଖେଳିବାକୁ ଲାଗିଲେ। ତାରପରେ ରେଡ଼ି କରିକି ତାଙ୍କୁ ସ୍କୁଲ ପଠାଇ ଦେଇଥିଲି। ତାରପରେ ମୋର ନିତ୍ୟକର୍ମ ସରିଗଲା। ଗୁରୁବାର ଯେହେତୁ ଥିଲା, ଟିକେ ଝୁଣା ଧୂଆଁ ଦେଇକି ଠାକୁରଙ୍କୁ ଭଲ ଭାବରେ ପୂଜା କରି ନେଇଥିଲି। ପୂଜା କରିସାରିଲା ପରେ ଛୁଆମାନେ ପଳେଇ ଯାଇଥିଲେ ସ୍କୁଲରୁ।
ଖାଲି ଜେରକ୍ସ କରିବୁ, ଗାଡ଼ି ସବୁ ଫାଙ୍କା ଯାଉଛି, ଖାଲି ଚାଲିବୁ ବୋଲି ମତେ ଛାଡ଼ିଦେବେ ଖାଲି।
ହଁ।
ତମେ ଥରେ ମାଉସୀ ଆଗ।
ନାନୀ ଗଲେ ଜେରକ୍ସ କରିବାକୁ ଆମର ଆଧାର କାର୍ଡ଼। କାଲି ଛୁଆମାନଙ୍କର ରେଜିଷ୍ଟ୍ରେସନ୍ ଅଛି ସ୍କୁଲରେ, ସେଥିଲାଗି। ତ ଛୁଆମାନେ ଏଠି ରହିଲେ ମୋ ପାଖରେ, ତାଙ୍କୁ ଗାଧେଇକି ଖୋଇ ନେଇଥିଲି। ତ ତାର ପରେ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ଦେଖିପାରୁଥିବେ, ପୁରା ବଡ଼ ବଡ଼ ସାଇଜ୍ କଦଳୀ। ତ ଏଇ କଦଳୀରେ ଯଦି ଏଇ ଆଇଟମ୍ଟା ବନାଯାଏ, ତାହେଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ହେଲ୍ଦି ବି। ତ ପ୍ରଥମେ ଚେକା ଚେକା କରିକି କଦଳୀକୁ କାଟି ନେଇଥିଲି। ସୋରିଷ ତେଲରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇ ପିଆଜ ଦେଇ ସାରିବା ପରେ ତା ଦେହରେ ଦେଇଥିଲି କାଟି ରଖିଥିବା କଦଳୀକୁ। ତା ଉପରେ ଲୁଣ ଆଉ ହଳଦୀକୁ ଦେଇକି ଘୋଡ଼େଇକି ସିମ୍ କରିକି ଭାଜି ନେଇଥିଲି। ତାରପରେ ଟିକେ ଜିରା ଗୁଣ୍ଡକୁ ଏଇଠି କୁଟି ଦେଇଥିଲି ଭାଜିକି। ତ ତାରପରେ ଜିରା ଗୁଣ୍ଡ ଛିଞ୍ଚି ସାରିଲା ପରେ ଦେଇ ଦେଇଥିଲି ଧନିଆ ପତ୍ର। ରେଡ଼ି ହେଇଯାଇଥିଲା ଆମର କଦଳୀ ଭଜା, ଯେଉଁଟାକି ମୋର ମୋଷ୍ଟ ଫେଭରେଟ୍, ନାନୀଙ୍କର ବି ଫେଭରେଟ୍, ଆଉ ସେଇଟା ମୋ ବୋଉର ରେସିପି। ଜଳଦାନ କରାହେଉଛି। ଲଞ୍ଚ କରିସାରିଲା ପରେ ନାନୀ ଟିକେ ଗଛରେ ପାଣି ଦେଇଥିଲେ। ତାରପରେ ଆମେ ଟିକେ ପଳେଇ ଯାଇଥିଲୁ ଟେଲରକୁ ଆମର ବ୍ଲାଉଜ୍ ଦେବା ପାଇଁ। ତାରପରେ ମୁଁ ଏଇଠି ସନ୍ଧ୍ୟା ଦେବାକୁ ଆସିଲି। ଘରେ ଟିକେ ଝୁଣା ଧୂଆଁ ଦେଇ ଦେଇଥିଲି, କାରଣ ମାନେ ପଜିଟିଭ୍ ଭାଇବ୍ ଆସେ, ଯେଉଁଟାକି ଗୁରୁବାର ମୋତେ ବଢ଼ିଆ ଲାଗେ ଝୁଣା ଧୂପ ଦେବା ପାଇଁ। ତାରପରେ ଏଠି ଛୁଆମାନେ ନମସ୍କାର ହେଉଛନ୍ତି ଠାକୁରଙ୍କୁ ସନ୍ଧ୍ୟାରେ। ତ ଆମେ ଛୁଆମାନଙ୍କୁ ଯେମିତି ଶିଖେଇବା, ଛୋଟବେଳୁ ସଂସ୍କାର ଦେବା, ସେମାନେ ସେମିତି ହିଁ ଶିଖିବେ। ଠିକ୍ କହିଲି କି ନାହିଁ କମେଣ୍ଟ କରିବେ।